ଗେଲିର ଦେହ ବିଲକୁଲ ବି ଭଲ ଲାଗୁନାହିଁ। ବହୁତ ଭାବିଥିଲୁ ସବୁ ବର୍ଷ ଭଳି ଏ ବର୍ଷ ବି ସନ୍ଧ୍ୟା ଆଳତି ଆମେ କରିଥାନ୍ତୁ ଦୁଇ ଜଣ ମିଶିକି।
ଜୟ ଜଗନ୍ନାଥ ଏସ୍ ଟି ଫ୍ୟାମିଲି। ଆଜି ଗଣେଶ ପୂଜା। ମୋ ଗୁଲୁ ପୁରା ବ୍ରାହ୍ମଣଙ୍କ ବେଶ ନେଇଛନ୍ତି ଆଉ କେତେ ସୁନ୍ଦର ସଜେଇଛନ୍ତି ମୋ ଗୁଗୁଲ। ଆଗେ ଆପଣ ଦେଖନ୍ତୁ, ପୁରା ଏକୁଟିଆ। ଆଉ ଗୁଲୁଙ୍କ ଆଇଡିଆରେ ଗୁଲୁ କହିଲା, ଏଥର ତୋ ଆଇଡିଆ ଟିକେ ବି ନେବିନି। ସବୁ ଆଇଡିଆ
ଏଥର ଗେଲିର ଦେହ ଟିକେ ଭଲ ନଥିଲା ତ ସେଥିପାଇଁ ମୁଁ ଆଜି ଏକୁଟିଆ ସଜେଇ ଦେଇଛି। ଆଉ ଠାକୁରଙ୍କୁ ତ ସଜେଇ ସାରିଲେଣି, ଆଉ ବାକି ରହିଲା ପୂଜା କରିବା। ମୁଁ ଆଜି ତ ବ୍ରାହ୍ମଣ ନନା ଭେଷ ନେଇଛି। ଗେଲିର ଦେହ ଖରାପ ହବା ପାଖରୁ ହିଁ ଘରେ ପୂଜା ଷ୍ଟାର୍ଟ କରିଥିଲା। ଗେଲି ଷ୍ଟାର୍ଟ କରିଥିଲା ପ୍ରଥମେ, ନିଜେ ହାତରେ ଗଣେଶ ଠାକୁରଙ୍କୁ ବନେଇକି ଷ୍ଟାର୍ଟ କରିଥିଲା। ତ ସେବେଠୁ ହିଁ ଆମେ ଘରେ ସମସ୍ତେ ମିଶିକି ବହୁତ ଭକ୍ତିରେ, ବହୁତ ଭଲ ପାଇବାରେ ଠାକୁରଙ୍କୁ ପୂଜା କରୁ। ଆଜି ବି ସେମିତି ଆମେ ମିଶିକି ସମସ୍ତେ ପୂଜା କରିବା ଘରେ।
ମୋ କନୁ ସଜାଇବା ଯାଇଛି।
ବୋଉ ବି ଆସିକି ବସିଲାଣି ଏଇଠି।
ସଜବାଜ ସବୁ ସରିଗଲା।
ସବୁ ସଜ କରିସାରିଲାଣି ବୋଉ, ପୂଜା ସଜ।
ପୂଜା ସଜ ବି ସବୁ ରେଡି ହେଇଗଲାଣି ଏଇଠି, ପୂଜା ସଜ ସବୁ। ଆଉ ମୁଁ କେତେବେଳେ ପୂଜା ଷ୍ଟାର୍ଟ କରିବି ସବୁ ୱେଟ୍ କରିଛନ୍ତି। ଆଉ ଦକ୍ଷିଣା ଦବ ସବୁ ଆଜି ମତେ?
ହଁ, ଟଙ୍କାଟେ, 10 ଟଙ୍କା।
କେତେ ଦବୁ କଞ୍ଜୁସ ତୁ?
100 ଟଙ୍କା।
ହଁ, ଏବେ ଟଙ୍କାଟେ କହୁଥିଲା।
1000 ଟଙ୍କା।
ଆମେ ତାହେଲେ ପୂଜା ଆରମ୍ଭ କରିବା। ଆଁ? କାଇଁ, ସବୁ ପୂଜା ସଜ ଅଛି ନା ନାଇଁ? ଗୁଆ ଘିଅ, କଦଳୀ ପତ୍ର ସବୁ ଆଣିଲ?
ସବୁ ରେଡି।
ବ୍ରାହ୍ମଣ ରେଡି ହବାର ଅଛି।
କିନ୍ତୁ ଏବେ ବି ମୋ ଦେହ ଠିକ ହେଇନି, ଏନର୍ଜି ଆସୁନି, ପୁରା ଦୁର୍ବଳିଆ ଦୁର୍ବଳିଆ ଲାଗୁଛି, ୱିକ୍ ଲାଗୁଛି। ବହୁତ ମନ ଥିଲା ଏଥର ବି ଗୁଲୁ ମୁଁ ସଜେଇବୁ ସାଙ୍ଗ ହେଇକି, କିନ୍ତୁ
ହଉ, ମୁଁ ସଜେଇ ଦେଲେ ହେଲା ନା କଥା। ହେଲେ ଦେହ ଏବେ ଟିକେ ଭଲ ଲାଗୁନାହିଁ, ସେଥିପାଇଁ ଟିକେ କେମିତି ଗୋଟେ ତା ଦେହ ହେଇଯାଉଛି, ଘୁମେଇ ପଡିଲା କଣ ହେଇଯାଉଛି।
ଚିପ୍ ଦେବି ଛୁଟିଆ ଛୁଟିଆ।
କୁଳଉନି ମତେ।
ହଁ, ଦିଅ ମତେ ଦିଅ, ଛୋଟିଆ ଛୋଟିଆ ଦାଟା ଆଣ ତ।
ଘଟ ଉଡେଇକି ଆସିଗଲା।
ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ଘଣ୍ଟା
ବକ୍ରତୁଣ୍ଡ
ଥାଳିଆଟା ରଖିଲନି।
ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଆମ କୁଣ୍ଡା ଭୁଷୁଣ୍ଡି ଆସିକି ସବୁ ଝରକା ବାଟେ ପୂଜା ଦେଖୁଛନ୍ତି ବସିକି। ପୂଜା ଦେଖୁଛୁ? ଆ ପଲିଆ, ଭିତରୁ ପଲିଆ, ଭୋଗ ଖାଇବ ଆ। ଆମ ଗୋପାଳ ଯାଇ ଗଣେଶ ଠାକୁରଙ୍କ ପାଖରେ ବସିଯାଇଛି। ସେ ସେଇଠି ବସିକି ଏକାଥରେ ପୂଜା ଦେଖୁଛି। ଠାକୁରଙ୍କ ରୂପ ବି ବହୁତ ସୁନ୍ଦର ଲାଗୁଛି।
ହଁ, ବହୁତ ସୁନ୍ଦର ଲାଗୁଛନ୍ତି। ବୋଉ ଭୋଗ ଏକା ରେଡି କରିସାରିଲେଣି, ଏବେ ଝୁଣା ଲଗାଉଛନ୍ତି।
ଜୟ ଗଣେଶ।
ଜୟ
ଏକାନ୍ତ ଭାବରେ ଆସକ୍ତ ହୋଇଣୁ ଭକ୍ତିରେ କର ତ ସମସ୍ତ କର୍ମମାନ, ସେହି ମଶାରେ ପ୍ରଦାନ କରଇ ସବୁ ନାମ ଭରିନେ ଧ୍ୟାନ ତାରେ ମୁଁ।
ଜେଜେମା ବସିକି ଠାକୁରଙ୍କ ପାଇଁ ନିଜେ ଗୀତ ଲେଖିଛି, ତାକୁ ଏଇ ଗାଉଛି।
ବ୍ରହ୍ମମୟ ଦେଖେ ହସ ବିଷାଦକୁ ପେକେ।
ଦକ୍ଷିଣା।
ଶିକ୍ଷା ଭଲ ଲାଗେ।
ଗଣିଲନି ରେ? ଅଣ୍ଟା ମାରିବ।
ନା, ଟାଇମ ହେଇଗଲାଣି ଆଉ ଢେର ଆହୁରି ସବୁ ପୂଜା ପୂଜି ଅଛି ସବୁ ଚାରିଆଡେ, କେତେ କଣ ଏଇଗୁଡ଼ା ସବୁ ଡାକିଲେ। ଶୀଘ୍ର ଆଣ, ଆଣିଲ ନା? ଆଣ ଟିକେ ଦକ୍ଷିଣା ଫକ୍ଷିଣା ଆଣ। ଏ 50 ଟଙ୍କା ଆଜିକାଲି ଯୁଗରେ ଆଉ ହବ ନା? ଚଳୁଛି ନା 50 ଟଙ୍କା?
ବୋଉର 50 ଟଙ୍କା।
ଏଇ ଜେଜେମା ଦେଖ 100 ଟଙ୍କା ଦେଲେଣି।
ଜେଜେମାର ଚାକିରି କରୁଛି। ପଇସା। ହଁ।
ହଉ ଦେ, ଟଙ୍କା ପ୍ରତି ଲୋଭ କରିବା କଥା ନା, ବ୍ରାହ୍ମଣ ଲୋକ ଠାକୁର ପୂଜା କଲେ ଆଉ ଟଙ୍କା ପ୍ରତି ଟଙ୍କା କଣ ହବ, ଜୀବନର ତ ଖୁସି ବାସ ହବା କଥା।
ସେ ଅଣ୍ଟାରୁ ଗଳି ପଡିବ।
ହଉ, ମୁଁ ଚାଲିଲି ତାହେଲେ।
କେଇଠି?
ଗେଲିର ଦେହ ଖରାପକୁ ଦେଖିକି ଆମେ ଭାବୁଥିଲେ ଏ ବର୍ଷ ହୁଏତ ଗେଲି ବିଲକୁଲ ବି ଠାକୁରଙ୍କ ପାଖକୁ ଆସିପାରିବନି। ଏମିତିକି 5-6 ଦିନ ତଳେ ବି ସେଇ କଥା ଗେଲି କହୁଥିଲା, ମୁଁ ତ ଠାକୁରଙ୍କ ପାଖକୁ ପୂଜା କରିବାକୁ ବି ଯାଇପାରିବିନି, ବାହାରକୁ ଗଲେ ଦେହ ଖରାପ ହେଇଯିବ। ଆଜି ଯାହା ହଉ ଠାକୁରଙ୍କ ଦୟାରୁ ପାଗ ବି ଟିକେ ଭଲ ଅଛି, ଖରା ଅଛି, ଯେଉଁଥିପାଇଁ ଗେଲି ବାହାରେ ଆସିକି ବସି ବି ପାରିଛି।
ଆଉ ଆମେ ଦୁଇ ଜଣ ମିଶିକି ଠାକୁରଙ୍କୁ ପୂଜା ବି କରିଲୁ। ଗେଲିର ଗୋଡ଼ ଶୀଘ୍ର ଭଲ ହେଇଯାଉ, ନିଜ ଗୋଡ଼ରେ ସେ ଚାଲୁ। ଆପଣମାନେ ବି ସେମିତି ଗେଲି ପାଇଁ ବହୁତ ସାରା ପ୍ରାର୍ଥନା କରନ୍ତୁ, ଯେମିତି ଗେଲି ତା ନିଜ ଗୋଡ଼ରେ ଚାଲିପାରୁ। ଠାକୁର ତାକୁ ସେତିକି ଗୋଡ଼ରେ ଶକ୍ତି ଦିଅନ୍ତୁ, ସେ ଯେମିତି ଚାଲିପାରୁ, ନିଜେ ସବୁ କିଛି ଜିନିଷ ଆରେଞ୍ଜ କରିକି ନିଜ ହାତରେ ସେ ମୂର୍ତ୍ତି ତିଆରି କରିପାରୁ, ନିଜେ ଯେମିତି ସଜବାଜ ସବୁ ଭୋଗ ରାଗ ଯେତେ ଯାହା ବି ଜିନିଷ ଅଛି ସବୁ ନିଜେ ଚାଲିକି ଚାରିଆଡ଼େ ସବୁ ଆରେଞ୍ଜ କରିକି ସବୁ କିଛି ଠାକୁରଙ୍କୁ ପୂଜା କରିପାରୁ ଆମେ ମିଶିକି ଏମିତି। ସେତିକି ଆଶୀର୍ବାଦ କରନ୍ତୁ, ଆପଣମାନେ ବି ସେତିକି ପ୍ରାର୍ଥନା କରନ୍ତୁ।
ସେଟା ଭଲ ଚଲେଇ ଦିଅ ଦାଣ୍ଡର ପ୍ରଭୁ, ତମରି ମୂର୍ତ୍ତି ସେ ତିଆରି କରି ପୂଜା କରିବା ଆମେ ଦେଖିବା। ହେ ପ୍ରଭୁ, ତାକୁ ଚଲେଇ ଦିଅ ଦାଣ୍ଡର।
ଏଇଟା ନା, ଏଇଟା କିଣା, ଏଇ ସାର୍ଟଟା ତିଆରି।
ଛୁଆ କରିଛି ନିଜେ?
ସବୁ ତା ଢେର ସାର୍ଟ କରିଛି।
ବେଶିକା ଦେହ ଖରାପ ଲାଗୁଛି?
ପୁରା ମାନେ କିସ ହେଇଯାଉଛି ଦେହ ହାତ।
ହଉ ହଉ, କମିଯିବ କମିଯିବ। ଗେଲିର ଦେହ ବିଲକୁଲ ବି ଭଲ ଲାଗୁନାହିଁ। ଏତେ ଦିନ ହେଲାଣି ଯେଉଁ ଗେଲିର ଦେହ ଖରାପ ଥିଲା, ସେଥିପାଇଁ ଦେହ ତ ବହୁତ ୱିକ୍ ଥିଲା। ତାପରେ ଆଜି ଯେଉଁ ଦିନ ସାରା ବସିକି ସେଠି ଆମେ ଦୁଇ ଜଣ ପୂଜା କଲୁ, ହ୍ୱିଲ୍ ଚେୟାରରେ ବସିଲା ଯେଉଁ ଏତେ ସମୟ ବାହାରେ ବସିଲା, ସେଥିପାଇଁ ଗେଲିର ଦେହ ଏବେ ବିଲକୁଲ ବି ଭଲ ଲାଗୁନାହିଁ। ବହୁତ ଭାବିଥିଲୁ ସବୁ ବର୍ଷ ଭଳି ଏ ବର୍ଷ ବି ସନ୍ଧ୍ୟା ଆଳତି ଆମେ କରିଥାନ୍ତୁ ଦୁଇ ଜଣ ମିଶିକି, କିନ୍ତୁ ଦୁର୍ଭାଗ୍ୟ ଯେ ଆମେ ମିଶିକି କରିପାରୁନାହୁଁ। ଏମିତିକି ସବୁ ପୂଜା ଆମେ ଦୁଇ ଜଣ ମିଶିକି ହିଁ ଗେଲି ମୁଁ କରୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଗେଲିର ଦେହ ଏତେ ଖରାପ ଲାଗୁଛି ଯେ ସେ ସେଠି ଯାଇକି ବିଲକୁଲ ବି ବସିପାରିବନି ହ୍ୱିଲ୍ ଚେୟାରରେ। ତ ଏଇଠୁ ହିଁ ସେ ଠାକୁରଙ୍କୁ ଡାକିବ, ଠାକୁରଙ୍କୁ ପ୍ରାର୍ଥନା କରିବ। ଆଉ ଯାହା ବି ହଉ, ଠାକୁରଙ୍କୁ ବାସ୍ ସେତିକି କୃତଜ୍ଞତା ଜଣେଇବି, ଦିନରେ ଟିକେ ସେତିକି ଶକ୍ତି ଦେଲେ ଯେ ଆମେ ଦୁଇ ଜଣ ମିଶିକି ପୂଜା କରିପାରିଲୁ, ନହେଲେ ତ ପୂଜା ବି ଏଥର ଅସମ୍ଭବ ଲାଗୁଥିଲା। ବାସ୍ ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ ଯେମିତି ଗେଲି ଶୀଘ୍ର ସୁସ୍ଥ ହେଇଯାଉ। ଆଉ ମୁଁ ବି ଏବେ ଠାକୁରଙ୍କୁ ଯାଇ ପ୍ରାର୍ଥନା କରିବି, ଗେଲିକୁ ଟିକେ ଆଉ ଟିକେ ଆଉ ଆଶୀର୍ବାଦ କରିଦିଅନ୍ତୁ।
ମୁଁ ଏଇଠୁ ପ୍ରାର୍ଥନା ଗାଇବି ଏଇଠି ବସି।
ତ ଏଇଠୁ ସବୁ ବର୍ଷ ଯେମିତି ଜୟ ଗଣେଶ ଜୟ ଗଣେଶ ଯେମିତି ପୁରା ଗାଇକି ପ୍ରାର୍ଥନା କରୁ, ସେମିତି ପୁରା ଏଇଠୁ ପ୍ରାର୍ଥନା କରିବୁ। ମୁଁ ବି ସେଇଠୁ ଆଳତି କରିବି।